ଆଜି ବିଦ୍ୟାସାଗର ଶିଖରରେ ପହଞ୍ଚିପାରିছে। କିଛି କହିବା ବି କାରଣ talent needs no introduction. ଜନ ଗୋଟେ ଫାଇଟର, ଏବେ ଯୋଉ ରିସେଣ୍ଟଲି ବିଏଡ୍ ଅଫିସର ମାନଙ୍କ ସହିତ ଯୋଉ ଫାଇଟ୍ ହେଇଥିଲା, ଆମର ସମ୍ମାନୀୟ ସତ୍ୟ।
ଇଣ୍ଟରଭ୍ୟୁ ନେଇଥିଲେ, ମନେ ଥିବ ଆପଣଙ୍କର। ମୁଁ ବିଦ୍ୟାସାଗର କ୍ଲାସେସକୁ ଆସିଥିଲି କଣ ପାଇଁ ଜାଣିଛ? ମୋ ଓଏସ୍ ପ୍ରିପାରେସନକୁ ଟିକେ ବୁଷ୍ଟ ଅପ୍ କରିବା ପାଇଁ। ପଢ଼ିବା ପାଇଁ ମୋର କେବେ ବି ଇଚ୍ଛା ନଥିଲା। ମୁଁ ଟିଚର କେବେ ବି ବନିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି କେମିତି ମୋର ପ୍ରିପାରେସନଟା ଜୋରଦାର ହବ, ପଢ଼େଇଲେ ବେଶୀ ଜିନିଷ ମନେ ରହିବ, ସେଇଥିପାଇଁ ମୁଁ ଆସିଥିଲି। କିନ୍ତୁ ଧୀରେ ଧୀରେ ଏମିତି ସିଚୁଏସନ ହେଇଗଲା, ମୋତେ ଆଜିକା ଡେଟ୍ରେ ଯିବାକୁ ଇଚ୍ଛା ହଉନି।
Beautiful planning and preparation. ତ ମୋଷ୍ଟଲି ଯୋଉ ଏଜ୍ର ତମେ ଅଛ, ସବୁଠାରୁ ଷ୍ଟ୍ରଗଲ ପିରିୟଡ଼ ହେଉଛି ଏଇ ପିରିୟଡ଼ ଆଉ।
କ'ଣ ଖାଲି ଯଦି ଆମେ ଆସିକି ବୁକ୍ରୁ ପଢେଇ ଦେଇଥାନ୍ତୁ, ଘରକୁ ପଳେଇଥାନ୍ତୁ, ତ ମନେ ରଖିଥାନ୍ତା? କେବେ ବି ନୁହଁ। You will remember every faculty for the contribution in your life. So ତମେ ବି ସେଟା ଚେଷ୍ଟା କରିବ କି କ'ଣ ଚେଞ୍ଜ ତମେ ମାନେ କରିପାରିବ।
ଜୀବନ ନା ନା ନା, দাও সাধনা, দাও সাধনা।
ରଖିବି ମୁଁ ସାଇତି, ଜିଇଁଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ।